ଆମେ ଜନ୍ମ ହେଇଛୁ ପ୍ରଭୁଙ୍କ ଆଶୀର୍ବାଦରୁ। କାହିଁକିନା ଯେତେବେଳେ 10 ମାସ କପିଳ ଦେବହୂତି ସମ୍ବାଦରେ ମହାରାଜ କହୁଥିବେ, ଆପଣମାନେ ଶୁଣିଥିବେ, ଯେତେବେଳେ ମାତା ଗର୍ଭରେ ବ୍ରହ୍ମ ଯେତେବେଳେ ମାତା ଗର୍ଭରେ ପଡ଼େ, ମା ଖାଇଦେଲା ବେଳକୁ ମନକୁ ପଳଉଛି, ତା ଭିତରୁ ଖାଇଛି ଖାଇଦଉଛି, କିଏ ଦଉଛି? ମୁଁ କହୁଥିଲି ନା, ମାତା ଗର୍ଭେ ଯେବେ ରଖିଲ ରଖିଲ ଆଣି, ସେଇ ଦିନୁ ତୁମେ ରକ୍ଷକ ଆହେ ମୁରଲି ପାଣି। ମାତା ଗର୍ଭେ ତମେ ରଖିଲ ଯେବେ ଆଣି, ଯୋଉ ଦିନରୁ ମାତା ଆଣି ରଖିଲ ସେଇ ଦିନରୁ ଆପଣ ଆମର ରକ୍ଷାକର୍ତ୍ତା ହେଇଗଲେ। ମୁଁ ଆପଣଙ୍କର କଣ କରିବି ନା, ନିଷ୍କାମରେ କିଛି କାମନା ନଥାଏ। ବୁଝିପାରିଲେ? ଆଜି ନିଷ୍କାମରେ ବଜରଙ୍ଗବଲି କାମ କରୁଛନ୍ତି। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ। जोर से बोलो, जोर से बोलो, जोर से बोलो, प्यार से बोलो, प्रेम से बोलो। वृंदावन में, वृंदावन में, वृंदावन में, गोकुल में, बरसाना में, नंदगांव में, गिरिघाट में, गोलघाट में, निधिवन में, पंचवन में, यमुना तट में, मथुरा में, बांके बिहारी, श्री जगन्नाथ, श्री बलभद्र, श्री सुभद्रा, श्री सुदर्शन, राधा रानी हे महारानी, राधा रानी हे महारानी, उनकी महिमा सब जग जानी। राधे चरण में, राधे चरण में जाया करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो। राधे राधे
हमारी प्यारी, हमारी प्यारी।
राधे चरण में, राधे चरण में आया करो, कृष्ण नाम करो। ए କହୁନାହାନ୍ତି ଆଜ୍ଞା, ରାଧେ ରାଧେ। ଏ ରାଧେ ରାଧେ ଆପଣ ଏକୁଟିଆ କହୁନାହାନ୍ତି, ସମସ୍ତେ କହିବେ। ଦେଖାଯାଉଛି। ପ୍ରଭୁ କହିଲେ ମୁଁ ତ ମୋହନ। ଏମିତି ଦେଖିଲେ, ଦେଖିନେ ଆପଣ ଦେଖିବେ ନାଇଁ, ଆପଣ ଯାଇଥିବେ। ଏବେ ଅଧା ଗଡ଼ା ନିଅ ଆମର ଜଗନ୍ନାଥ ମହାପ୍ରଭୁ ସାମ୍ନାରେ ଆପଣ ବସିଛନ୍ତି। ଯେତେବେଳେ ନୀଳାଚଳ ଆପଣ ଯିବେ, ନା ନାଇଁ ଆଜ୍ଞା? ର ର, ଗୋଟାଏ ଆଖି ଦେଖିଦିଏ, ଆଉ ଟିକେ ଦେଖିଦେଇ ଆସେ। ପୁଣି ବୁଲିକି ଆସେ। ଓ ନାଇଁ ନାଇଁ, ମନ ପୁରିଲା ନାହିଁ, ପେଟ ପୁରିଲା ନାହିଁ ମୋ ପ୍ରଭୁ, ଟିକେ ଦେଖି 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 ଆଉ ଟିକେ ଦେଖିଦେଇ ଆସେ।
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, କାଳିଆ ପାଦେ ଗଲି ଶରଣ, ଜଗା କାଳିଆ।
ଆଉ ଟିକେ ଦେଖି ଆସେ, ଆଉ ଟିକେ ଦେଖି ଆସେ। ଯଦି ଏତିଆ ଅଧାଗଢ଼ା ଦିହ ମୋର ଯଦି ଏତେ ସୁନ୍ଦର ଦେଖା ଯାଉଛନ୍ତି, ଗୋପୀମାନଙ୍କୁ ମୋ କୃଷ୍ଣ କେତେ ସୁନ୍ଦର ଦେଖା ଯାଉନଥିବେ, ଟିକେ ଚିନ୍ତା କରନ୍ତୁ। ବୋଲ ଆନନ୍ଦ ଭଗବାନ କି
ଯେତେ ବେଶ ତୋତେ ମନା କଲି ଶ୍ୟାମ, ଯେତେ ବେଶ ହେଲୁ, ଯେତେ ବେଶ ତୋତେ ମନା କଲି ଶ୍ୟାମ, ଯେତେ ବେଶ ହେଲୁ।
ଭଗବାନ। ଏ ସଜ୍ଜନ ନିଜ ରୂପକୁ ଦେଖିଛନ୍ତି ପ୍ରଭୁ। ଆଉ ଏଇ ସମୟରେ ସୂର୍ଯ୍ୟ ନିଜେ କହିଲେ, ମହାପ୍ରଭୁ, ମୋର ଟିକେ ଝିଅ ହନ୍ତେ ନାହିଁ, ମୋର ଝିଅ କାହିଁ ହେ? ସୁବର୍ଚ୍ଚଳା ଗୋଟେ ଝିଅ ଥିଲା ଯେ ମୁଁ ବଜରଙ୍ଗବଲୀକି ବାହା କରିଦେଇଛି। ଆଉ କହିବେ ନାହିଁ, ହନୁମାନ ବାହା ହେଇନାହାନ୍ତି ଆଜ୍ଞା, ମର୍ତ୍ତ୍ୟମଣ୍ଡଳରେ ବାହା ହେଇନାହାନ୍ତି, ବଜରଙ୍ଗବଲୀକି ବାହା ହେଇଛନ୍ତି। ମନେ ରଖିଥାନ୍ତୁ, ତାଙ୍କ ସ୍ତ୍ରୀଙ୍କ ନାଁ ସୂର୍ଯ୍ୟଙ୍କ ଝିଅ ସୁବର୍ଚ୍ଚଳା। ପରାଶର ସଂହିତାରେ ଲେଖା ହେଇଛି, ବୁଝିପାରିଲେ ଆଜ୍ଞା? ହେ ସଜ୍ଜନ, କହିବାର ତାତ୍ପର୍ଯ୍ୟ, ପ୍ରଭୁ ଆଜି କହିଲେ, ହେ ସୂର୍ଯ୍ୟ ନାରାୟଣ, ତୁମେ ତ ମୋର ଅଂଶ ନିଶ୍ଚୟ। ତ୍ରେତୟା ଯୁଗରେ ଯେତେବେଳେ ଦ୍ୱାପର ଯୁଗ ଆସିବ, ଦ୍ୱାପର ଯୁଗରେ ତୁମେ ଗାଁରେ ବୃଷଭାନୁ ରାଜା ରୂପରେ ଜନ୍ମଗ୍ରହଣ କରିବ। ତମର ଝିଅ ହୋଇ ମୁଁ ସେଠି ଜନ୍ମ ନେବି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଇ ହଉଛି ସେବକର ଫଳ ଆଜ୍ଞା। ଖବର ଅନ୍ତର ଚାଲିଛି। ରଘୁପତି କର ସନ୍ଦେଶ ଅବ ସୁନି ଜନନୀ ଧୀର, ଅସ କଇ କପି ଗଦ ଗଦ ଭଗଉ ଭये ବିରୋଚନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଆନନ୍ଦ କନ୍ଦ ଭଗବାନ ଜୟ। ମହାରାଜ, ଏଟା ଫଳ ଫଳ ଆଣିବେ। ବିଜ୍ଞାନରେ, ବୁଦ୍ଧିରେ ଇଏ ହେଉଛି ମା ଆଶୀର୍ବାଦ। ମାତୃକୁ ବାଇ କେବଳ। ମା ହଉଛି କଣ? ମା ହଉଛି ତିନି ଗୁଣର ଆଧାର। ପଢିଲେ ସତତମ
ଭବାନୀ ମାତା ରୂପେ ଜନ୍ମ କରି ବୋଲାଉ ଜନନୀ। ଛାୟା ରୂପେ ନାରୀ କରେ
ରାମଚନ୍ଦ୍ର ଭଗବାନ କି ଜୟ। ମା ସବୁ ସିରିୟସ ହେଇଯାଇଛନ୍ତି ନାଇଁ? କଥା ଶୁଣି ଆଉ ହାତ ନାଇଁ, ସିରିୟସ ହେଇଯାଇଛି ମୋ ମା। ନା ନାଇଁ, ନା ନାଇଁ।
ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ।
ବୋଲ ରାମଚନ୍ଦ୍ର ସରକାର କି ଜୟ, ବଜରଙ୍ଗବଲି ମହାରାଜ କି ଜୟ। ମା, ବଳ ଦେଲ, ବୁଦ୍ଧି ଦେଲ, ଅଜର କହିଲ, ଅମର କହିଲ, ଏଇଟା କଣ ଏ ଛୋଟିଆ ଜିନିଷ ନା? ଏ ଛୋଟିଆ ଜିନିଷ ମୋର କଣ ହବ? ମା, ଏ ଛୋଟିଆ ଜିନିଷ ମୋର କଣ ହବ? ଯଦି କିଛି ଦେଇପାରୁଛନ୍ତି,
ରାମ ରସାୟନ ତୁମ୍ହାରେ ପାସା, ସଦା ରହୁ ରଘୁପତି के ଦାସା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ଛୋଟିଆ ଜିନିଷ କଣ ହବ? ଜୀବନ ଜୀବନ ଭିତରେ ଯଦି ଅଛି, ସଦା ରଘୁନାଥଙ୍କର ସେବକ ହେଇ, ସେଇ ଦୂତ ହେଇ ମୋ ଦିନଟି ଚାଲି ଯାଉ। ବୋଲ ବୀର ବଜରଙ୍ଗ ବଲି ମହାରାଜ କି
ଜୟ।
ଆଜ୍ଞା, କାମ ଥିଲେ କାହାକୁ ଭୋକ କରେ କି? ଭୋକ କରେ? କେମିତି ଓଷା ସରିବ, ସାଙ୍ଗେ ସାଙ୍ଗେ ପଞ୍ଚାମୃତ ପାଇକିନି ଖାମୁ ତ, ନହେଲେ ଖାଇବୁ ନା, ଆଗେ ପାଣି ଦରକାର। ଆଉ ଶରୀରକୁ ଯିବ ନା ନାଇଁ? ମୁଁ କିଛି କହୁନି, ଆପଣଙ୍କ ପୁଅ ଭଳିଆ ପୁରା, ଯାହାକୁ ସତ କଥା କହୁ। ଯେମିତି ମୋ ପ୍ରଭୁଙ୍କର କାମ ସରିଗଲା, ସୁନହୁ ମାତୁ ମୋହି ଅତିଶୟ ଲାଗି ଦେଖି ନର ଫଳ। ଯେମିତି ମୋ ମହାପ୍ରଭୁଙ୍କର କାମ ସରିଗଲା, ମାଲୋ, ଆରେ ଖାଇବା କଥାଟା ମାକୁ କହିଲେ ହବ ନା? ବାପା ବାପା, ମୁଁ କଣ ଖାଇବି? ବାପା କଣ କହିବେ? ମୁଁ ଖାଇବାକୁ ରୋଜଗାର କରିବାକୁ ଯିବି ନା ତୁ ଖାଇବାକୁ? ରଘୁନାଥଙ୍କୁ କହିଥାନ୍ତା, ହେ ରଘୁନାଥ, ମତେ ଖାଇବାକୁ ଦିଅନ୍ତୁ। ଆଜି ମାକୁ କହୁଛି, ମା ଲୋ, ଏତେ କାମ କରି କରି ହାଲି ଆଇଲୁଣି, କଣ ଖାଇବି? ଆରେ କଣ ଖାଇବୁ? ରାବଣ ଯୋଉ ଗଛ ଲଗେଇଛି ନା। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଲାଗି ଦେଖି ସୁନ୍ଦର ଫଳ ରୂଖା, ଫଳ ଗଲା ହେଇକିନା ମୋ ପାଖ ଖାଲି ଲାଳ ବହୁଛି। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ମା ଧ୍ୟାନ ସହିତ ଶୁଣନ୍ତୁ, ମାକୁ କହୁଛି ଖାଇବା କଥା। ମୁଁ କହିଥିଲି ନା ପ୍ରଥମେ, ପେଟ ଚିହ୍ନେ କିଏ ନା ମା। ଖାଇବାକୁ ମିଳିବ। ଶୁଣୁ ମା ମୋହି ଅତିଶୟ ଲାଗି କଣ କରିବି, ମୁଁ ତ ଏଠି ବନ୍ଦିନୀ। କହିଲା ମା, ଫଳ ଗୁଡାକୁ ଦେଖିଲେ କାହାକୁ କହିବେ? ଆପଣ କହିଲେ ବନ୍ଦିନୀ ହେଲେ କଣ? ଆପଣ ଖାଲି ମତେ ଆଜ୍ଞା ଦିଅନ୍ତୁ, ଖାଇବା କଥା ମୁଁ ଖାଇବି, ଆପଣ କହିବେ ଖାଲି ଆଜ୍ଞା ଦେବେ। ଆଜ୍ଞା ଦେବେ ମାନେ ବାଡ଼ି ଦେବେ, ଆଉ ବାଡ଼ି ଦେଲେ ମୁଁ ଖାଇଦେବି। କେମିତି ଖାଆନ୍ତି ମୁଁ ଖାଇବି। ଆଜ୍ଞା ଦବା ମାନେ ମା ବାଡ଼ିକି ଦେଇଦବ, ସେ ଯେମିତି ବାଡ଼ି ନା ନାଇଁ ଆଜ୍ଞା? ହେଲା ପୁଅରେ ବାଡ଼ି କେମିତି ଦଉଛନ୍ତି ମା ସୀତା?
ସୁନ ସୁତ କରାହି ବିପିନ ରାଜକୁମାରୀ ପରମ ସୁଭଟ ରାଜା ଶ୍ରୀ ଚରଣାରୀ।
ହେଲା ମା, ଯୋଉମାନେ ଜଗିଛନ୍ତି ତାଙ୍କ କଥା ଚିନ୍ତା କର ନା, ଆପଣ କେମିତି ଖୁସି ହେବେ ମତେ ଖାଲି କୁହନ୍ତୁ। ମା ଯଦି ଖୁସି ହେଇଯିବ, ଇଏ ରାକ୍ଷସ ଫାକ୍ଷସ ଏରା କଣ ମୋର, ଏରା କିଛି ନୁହେଁ।
ଦେଖି ବୁଦ୍ଧି ଭଲ ନିପୁଣ କବି କହୁ ଜାନକୀ ଯାଉ। ଦେଖି ବୁଦ୍ଧି ଭଲ ନିପୁଣ କବି କହୁ ଜାନକୀ ଯାଉ। ରଘୁପତି ଚରଣ
ରଘୁପତି ଚରଣ ହୃଦୟ ଧରି ତାତ ମଧୁର ଫଲ ଖାଅ। ଓମ ସିୟାବର ରାମଚନ୍ଦ୍ର ଭଗବାନ କି। ମହାପ୍ରଭୁ ଆରମ୍ଭ କଲେ ଖାଇବା ଫଳ। ଯଦି ଶଙ୍କର ଭଗବାନ ଥରେ ଖାଇବା ଆରମ୍ଭ କରିବା ଆଜ୍ଞା, ସଂସାରରେ କିଏ ଦେବେ? ଟନ ଟନ ବିଷକୁ ହଜମ କରି ଏ କଣ୍ଠରେ ରଖିଦେଲା ବାଲା, ଆଜି ଯଦି ଖାଇବ ଫଳ ଫଳ ତାକୁ କିଏ ଦବ? ମୋ ପ୍ରଭୁ ଆରମ୍ଭ କଲେ। ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ, ଯୋଉ ଫଳ ମିଠା ଲାଗୁଛି ମୋ ମହାପ୍ରଭୁ ଖାଉଛନ୍ତି। ଏତିକି ବେଳେ ରାକ୍ଷସ ମାନେ ଦେଖିଦେଲେ। ରାକ୍ଷସ ମାନେ କହିଲେ, ଆରେ ମାଙ୍କଡ଼ଟା ଫଳ ଖାଇଦେଇକି ପଳେଇଲେ, ବାଡ଼ିଲେ ପାଇବେ ତ। ପ୍ରଭୁ କଣ କଲେ? ପ୍ରଭୁ କଣ କଲେ? କେତେ ଭଟ ମାନେ ଥିଲେ,
କଛୁ ମାରେସି କଛୁ ଯାଇ ପୁକାରେ,
ନାଥ ଏକ କପିଆ ଭାରି
କହେ ଅଶୋକ ବାଟିକା
ଖାଇଲେ ଖାଇଲେ ଯାହା ଖାଇଲେ ଖାଇଲେ ସବୁ ଧ୍ୱଂସ କରିଦେଲା। ଅଶୋକ ବନ ଛିଞ୍ଚ କରିଦେଲା। ଦେଖନ୍ତୁ, ରାବଣ ପରମ ଜ୍ଞାନୀ ଆଜ୍ଞା। ସମସ୍ତେ କହୁଛନ୍ତି କିଏ ଦେଇଛି ରାବଣଟା ଖରାପ ଲୋକ, ରାବଣଟା ଖରାପ ଲୋକ। ରାବଣ ହଉଛି ପରମ ଜ୍ଞାନୀ, ଜାଣିଛି ଅକ୍ଷୟ କୁମାର ଯଦି ରହିବ ମୋର ସୈନ୍ୟ କ୍ଷୟ ହବ ନାହିଁ। କଣ କଲେ? ପ୍ରଥମେ ଅକ୍ଷୟ କୁମାରକୁ ପଠେଇଲେ। ଆଜି ଭକ୍ତ ହାତରେ ପ୍ରାଣ ଦବ କିଏ? ମୃତ୍ୟୁ ନିକଟ I ଫଲ କଇ ଲାଗି ଅଧମ ଶିକାର ନ ମୋଇ। ଏ ଅଧମ ମତେ ଶିଖିବାକୁ ଆଇଛୁ। ଏଇ ସମୟରେ କଣ କଲେ ନା ନିଶାଚର ମାନେ, ରାକ୍ଷସ ମାନେ ମାରିବା ପାଇଁ ହନୁମାନଙ୍କୁ ଉଦ୍ୟତ ହେଲା ବେଳେ ଠିଆ ହେଲେ ନା ବିଭୀଷଣ।
ସୁନତ ନିଶାଚର ମାରନ ଧାଏ ସସୀମ ସହିତ ବିଭୀଷଣ କଲା, ଭାଇ ତୋ ଗୋଡ଼ ତଳେ ପଡୁଛି ଭାଇ।
ଆରେ ଦୂତ ବଧ ଯୋଗ୍ୟ ନୁହଁ, ଦୂତକୁ ବଧ କରାଯାଏ ନାହିଁ। ଆଉ କଣ ଦଣ୍ଡ ଅଛି କର।
ରାବଣ ରାଜତ୍ୱରେ ରାବଣଟା ଚୋରକୁ ଚୋର, ତାପରେ ଭୂତକୁ ବଧ କରୁଛି, କଳଙ୍କ ଲାଗିଯିବ। ଏ ସଜ୍ଜନ, ବିଭୀଷଣ ଭଗବାନ ରଘୁନାଥଙ୍କୁ ସ୍ମରଣ କରି ଆଇଛନ୍ତି ମନ୍ତ୍ରୀମାନଙ୍କ ସହିତ, ସୁଖ ସାରଣ ଯେତେ ମନ୍ତ୍ରୀମାନେ ସମସ୍ତଙ୍କ ସହିତ ଆଇଛନ୍ତି। ଆରେ ଭାଇ, ଦୂତକୁ କେବେ ମାରନ୍ତି ନାହିଁ ନା। ଆଉ କଣ ନା ତାକୁ ଦୂତ ହଉଛି ଦଣ୍ଡଯୋଗ୍ୟ। ଯଦି ସିଏ କିଛି ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ କରିଛି, ତାହେଲେ ତାକୁ ଦଣ୍ଡ ଦେଇ ଦିଅନ୍ତୁ। ସମସ୍ତ ଶିକ୍ଷା ହେଲା, ବୁଝାବୁଝି ହେଲା, ଭୂତ ଚଢିଗଲା ମୁଣ୍ଡରେ ଆଜ୍ଞା। ବୁଝିଲା ଆଜ୍ଞା? ଏ ବଦଳରେ ଭାଗବତ ଆମର କଣ କହୁଛି?
ଶୃଣୁତ୍ୱଂ ସ୍ୱକଥା କୃଷ୍ଣସ୍ୟ ଭଜନ କୀର୍ତ୍ତନ ୟଭଦ୍ରାଣି ହୃଦୟନ୍ତୁସ୍ତଃ ବିଦ୍ୟନତି ଶ୍ରୁତସିତା।
ଭଗବାନଙ୍କୁ ଯେତେବେଳେ ଆପଣ ସ୍ମରଣ କରିବାକୁ ଆରମ୍ଭ କରିବେ,
ଭଗବାନଙ୍କୁ ଯେତେବେଳେ ସ୍ମରଣ କରିବାକୁ ଆରମ୍ଭ କରିବେ,
ଆପଣଙ୍କର ହୃଦୟରେ ଥିବା ସମସ୍ତ କଳମସକୁ ଭଗବାନ ଆଗେ ଧ୍ୱଂସ କରିଦେବେ। ଆଉ ଆପଣଙ୍କ ହୃଦୟ ବିଷୟରେ ଯାଇକି ଭଗବାନ ବସିଯିବେ। ତା ମାନେ କଣ ହୃଦୟ ଭିତରେ ନାହାନ୍ତି? ଆପଣ ମତେ ପ୍ରଶ୍ନ ପଚାରନ୍ତୁ, ଏ ପ୍ରକାଶ, ତାହେଲେ କଣ ଭଗବାନ ଆମ ହୃଦୟରେ ନାହାନ୍ତି? ଆମେ ବଞ୍ଚିଛୁ କେମିତି? ହୃଦୟରେ ଅଛନ୍ତି ଯେ ସାକ୍ଷୀ ରୂପରେ ଅଛନ୍ତି। ଭାଗବତ କଣ କହୁଛି?
ଶ୍ରବଣ ମାତ୍ରେ ମୋକ୍ଷ ହୋଇ ତ୍ରିତାପ ଯାଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯେତେବେଳେ ପ୍ରଭୁକୁ ସ୍ମରଣ କରିବେ, ପ୍ରଭୁ ଆପଣଙ୍କ ହୃଦୟରେ ବସିବେ, ନହେଲେ ସାକ୍ଷୀ ରୂପରେ ବସିବେ। ତୋ କର୍ମରେ ସେ କାହିଁ ବାଧା ଦେବେ? ତୁ ଯାହା କର୍ମ କରିବୁ ସେ ଫଳ ଭୋଗିବୁ। ତ ଏମାନେ ପ୍ରଭୁକୁ ଆଉ ହୃଦୟରେ ବସିଲେନି, କଣ କଲେ ନା ଶୈତାନ ବୁଦ୍ଧି ସବୁ କଲେ, କର୍ମ ଫଳ ଭୋଗିବେ ନା। ହେଲା କହିଲା,
କପିକେ ମମତା କୁଛ ପର ସବହି କହୁ ସଂସାର ହେଲ ଗୋରି ବାଧି ଶ୍ରୀ ରାମ ଜୟ ରାମ ଜୟ ରାମ ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଂକଟ ମୋଚନ ଜୟ ହନୁମାନ।
ଆନନ୍ଦ କନ୍ଦ ଭଗବାନ କି କଲା ସବୁ ବଳ କୋଉଠି ଥାଏ? ମୁଁ କହିଥିଲି ନା ଶକ୍ତି ତା ନାଗୁଡ଼ରେ ନିଆଁଟା ନଗେଇଦେବେ, ତା ନାଗୁଡ଼ ଯଦି କରିଦେବ ମାଙ୍କଡ଼ ଆଉ ଦେଇପାରିବ। ବାସ୍ତବିକ କଥା, ଯେଉଁ ମାଙ୍କଡ଼ର ନାଙ୍ଗୁଡ଼ ଯେଡ଼େ ଲମ୍ବା, ସେ ଡିଏଁ ସେତେ ଲମ୍ବା। ଦେଖିଦେବେ, ଆପଣ ତ ଗାଁ ଲୋକ, ମୁଁ ସହରୀ ଲୋକ, ଆପଣ ତ ଜାଣିଥିବେ। ବୁଝିପାରିଲେ ଆଜ୍ଞା? ମାଙ୍କଡ଼ର ନାଙ୍ଗୁଡ଼ ଯେତେ ଲମ୍ବା, ସେ ଡେଇବ ସେତିକି ଆଜ୍ଞା। ଯାହାର ନାଙ୍ଗୁଡ଼ ଛୋଟ ନଥିବ, ସେ ଡେଇଁ ପାରିବନି। ଏ ଭଗବାନଙ୍କର ସୃଷ୍ଟିର ସେ କଥା। ମୁଁ କହିଥିଲି ନା ମା ପାର୍ବତୀ ଶକ୍ତି ଅଛନ୍ତି। ଭଗବାନ ଖୁସି ହେଇଗଲେ, କହିଲେ ଆଉ ନିଆଁ ଲାଗିଲା ରେ। ହେଲା କିଏ ନିଆଁ? ନା ବନ୍ଦଉ ରାମ ନାମ ରଘୁବର
ହେତୁ ଭାନୁ କୁଶାନୁ ହିମକର
ନା କିଏ? ନା ରାମ କିଏ? ନା ଭାନୁ
କୃଷାନୁ ହେମକର କୋ।
ଭାନୁ କହିଲେ ସୂର୍ଯ୍ୟ, କୃଷାନୁ କହିଲେ ଅଗ୍ନି, ଯୋଉଟା ବ୍ରାହ୍ମଣ ମାନଙ୍କର ଗୁରୁ। ଆଉ କିଏ? ହିମକର କହୁଛି ଚନ୍ଦ୍ର। ଭଗବାନ ତିନିଟା ସମଷ୍ଟି ହେଉଛନ୍ତି ରାମ। କହିଲା, ଆଜି ନିଆଁ ଲାଗିଲା ରେ, ତେଲ ବୋରିପଟ ବାନ୍ଧି ପୁଣି ପାବକ ଦେହୁ ଲଗାଇ। ଆଚ୍ଛା ଠିକ ଅଛି।
ରାନା ନଗର ବସନ ଭୂତ ତେଲା ବାରି କୁଛ କେନେ କପି ଖେଲା।
ଯେତେବେଳେ ନିଆଁ ଲାଗିବା କଥା ହେଲା, ଏ ଯାହା ଯାହା ଘରେ ଅଛି ଚାନ୍ଦା ସବୁ ନେଇ ଆସ, ଲୁଗାପଟା ଯାହା ଯାହା ଘରେ ହେଲେ। ଭଗବାନ ଅନେଇଲେ, କହିଲା କିଏ ଲୁଗା ଦେଇଛି, କିଏ ତେଲ ଦେଇଛି, କିଏ ଘିଅ ଦେଇଛି, ଆଗେ ଅନେଇଲେ। ଯୋଉ ଯୋଉମାନେ ଆପଣ ଦେଇଛନ୍ତି ଅନୁଷ୍ଠାନକୁ, ଯାହା ଦେଇଛନ୍ତି, ଭଗବାନ ଆପଣଙ୍କୁ ଅନେଇଲେ। ଇଏ କଣ ଦେଇଛି ନା ତେଲ ଦେଇଛି, ଇଏ କଣ ଦେଇଛି ନା ବିସ୍କୁଟ ଦେଇଛି, ଇଏ କଣ ଦେଇଛି ନା ସେଉ ଦେଇଛି, ସିଏ କଣ ଦେଇଛି ନା ଦକ୍ଷିଣା ଦେଇଛି, ଅନେଇଲେ। ଆଉ ଯୋଉମାନେ ସବୁ ଘର ଭାଙ୍ଗିବାକୁ ତେଲ ଦେଇଥିଲେ, ଲୁଗା ଦେଇଥିଲେ, ବଜରଙ୍ଗବାଲି ଅନେଇଲେ, ମଟ ମଟ କରି ଅନେଇଲେ ଗୋଟେ ଗୋଟେ। ଏକ ନମ୍ବରରେ କିଏ ଆଣିକି ଦଉଛି? ଏ ସଜ୍ଜନ, ବାସ୍ତବିକ କଥା। କୌତୁକ କହେ ଥାଇ ପୁରବାସୀ ମାରଇ ଚରଣ କପି ବହୁ ହାତୀ। ହନୁମାନ ହସିଲେ, ବୋଲେ ବଜାରି ସବୁ ଦେଇଛ, ଚାନ୍ଦା ନାହିଁ। ଇଏ ଦେଇଛି କେତେ? ଟିଣେ ଘିଅ ଦେଇଛି। ସିଏ କେତେ ଦେଇଛି? 1200 କଉଡ଼ି। ବଜାରି ତଣ୍ଟୁକୁ ଅଛି, ଜୁଆ ଖେଳିବାକୁ ଅଛି, ହରି ମୂର୍ତ୍ତି କଡ଼ାଏନି। ବୁଝିଲେ? ତମେ ଚାନ୍ଦା ଦେଇଛ, ଝିଅମାନେ ମଙ୍ଗଳା ନାଚ କରିବେ, ତାଙ୍କୁ ଦେଇଛ 50,000। କିନ୍ତୁ ଏଠି ସତସଙ୍ଗ ହବ, ସୁନ୍ଦର କାଣ୍ଡ, ବଜାରି 10 ଟଙ୍କା ଦେଇନ, ତମ ଘରେ ନିଆଁ ଲାଗିବ। ସେ ନିଆଁ ଏମିତିଆ କିଛି ପୁରା ଦେଖେଇବନି, ନିଆଁ ଲାଗିଯିବ। ଜାଣିନି ତ, ଜାଣିନି ତ ଛାଟକାରେ ଯାଇତବ। ଆଜି ସେଇ ଅବସ୍ଥା ଆଜ୍ଞା। ବଜରଙ୍ଗବାଲି ଅନେଇଲେ, A to Z ପର୍ଯ୍ୟନ୍ତ କିଏ କନା ଦଉଛି, କିଏ ତେଲ ଦଉଛି, ସମସ୍ତିକି ଅନେଇଲେ, ନିଆଁ ଲାଗିଲା। ଲାଙ୍ଗୁଡ଼ ଯେତେ ବଢୁଛି, ତେଲ ଘିଅ ସମସ୍ତଙ୍କ ଘରୁ ଆସିକି ଲାଗିଗଲାଣି। କେବଳ ବିଭୀଷଣ ଘରଟା ନିଆଁ ଚାନ୍ଦା ଦେଇନଥିଲା। ବିଭୀଷଣ ଦେଇନଥିଲା ଆଜ୍ଞା ଚାନ୍ଦା ଫାନ୍ଦା। ଆଉ ସବୁ ଯେତେ ଲଙ୍କାରେ ସବୁ ଥିଲେ ସବୁ ଚାନ୍ଦା ଦେଇଛନ୍ତି। ଏକ ନମ୍ବରରେ ଯିଏ ଦେଇଛି ତାର ଏକ ନମ୍ବରରେ ଲାଗିବ, ଦି ନମ୍ବରରେ ଯିଏ ଚାନ୍ଦା ଦେଇଛି ଦି ନମ୍ବରରେ ଲାଗିବ, ତିନି ନମ୍ବରରେ ଯିଏ ଦେଇଛି ତିନି ନମ୍ବରରେ ଲାଗିବ। ବୁଝିପାରିଲେ ଆଜ୍ଞା? ସେଇଥିପାଇଁ ହେ ସଜ୍ଜନ, ଭଗବାନଙ୍କ କାର୍ଯ୍ୟରେ ଯିଏ ଏକ ନମ୍ବର ଚାନ୍ଦା ଦବ, ଭଗବାନ ତାର ଏକ ନମ୍ବରରେ ଆଗେ କାମ ପୂରଣ କରିଦେବେ। ବୋଲ ଆନନ୍ଦ କନ୍ଦ ଭଗବାନ ଯିଏ ଦେଇପାରୁ ମୁଁ ଦେବି, ଦରମା ଆସୁ, ସେ ଦରମା ଆସିବା କଥା ଅଟକି ଯାଇଥିବ ବାଟରେ।
ଜୟ।
ଇଏ ହଉଛି ଭଗବାନଙ୍କର ଖେଳ, ସୁନ୍ଦର କାର୍ଯ୍ୟ। ବୁଝିପାରିଲେ ଆଜ୍ଞା? ତ ଭଗବାନ କଣ କଲେ?
ବାଜଇ ବୋଲ ଦେହି ସବୁ ତାରି ଭଗର ଫେରି
ଲାଗିଲା ଆଜ୍ଞା, ଭଗବାନଙ୍କ ପୁଚ୍ଛରେ ନିଆଁ ଲାଗିଲା।
ପାବକ ଜଗତ
ନିଆଁଟା ଲାଗିଲେ ହେ ସଜ୍ଜନ, ଔଷଧଟାକୁ ଛୋଟିଆ ଭାବିବେନି, ନିଆଁଟାକୁ ଏଇଠି ଟିକେ ସାମାନ୍ୟ ନିଆଁକୁ ଛୋଟିଆ ଭାବିବେନି। ଶାସ୍ତ୍ର କହୁଛି ଏକାକ୍ଷର ବ୍ରହ୍ମ ଓମଟାକୁ ଛୋଟିଆ ଭାବିବେ, ଭାବନା କେତେବେଳେ ଛୋଟିଆ କରିବେନି, ବୁଝିଲେ? ଯେତେବେଳେ ନିଆଁ ଛୋଟିଆ ଆଉ ବଡ଼ ହଉ ଆଜ୍ଞା, ବ୍ରହ୍ମାଣ୍ଡ ବ୍ୟାପିଯିବ। ହେ ସଜ୍ଜନ, କଣ କଲେ ନା, ଯେତେବେଳେ ପାବକ ନିଆଁ ଜଳିଲା, ମୋ ପ୍ରଭୁ କଣ କଲେ? ସାଙ୍ଗେ ସାଙ୍ଗେ ଛୋଟିଆ ନିଜେ ହେଇଗଲେ। ନିଆଁକୁ ଛୋଟିଆ କଲେ ନାହିଁ। ନିଆଁଟା କିଏ ନା ସ୍ୱୟଂ ରଘୁନାଥ। ଯେତେବେଳେ ଛୋଟିଆ ହେଇଗଲେ, ଗୋଟେ କୁଦା ମାଇଲେ ସୁନାର ପାଚିରି ଉପରକୁ। ବୁଝିପାରିଲେ ଆଜ୍ଞା? ଯେତେବେଳେ ଆଇଲେ କୁଦା ମାଇଲେ, କହିଲେ ଆଉ ରଖିବ ନାହିଁ, ଆଉ ରଖିବ ନାହିଁ।
ଦିବୁକି ଚଢ଼ଉ।
ମୂରତି ରୂପ ରାମ ଲଖନ ସୀତା ସହିତ ହୃଦୟ ବସଉ ସୁରଭୂପ। ଏ ସଜ୍ଜନ ବାପା, ଖାଲି ନିଆଁରେ କିଛି କାମ ହବ ନାହିଁ। ଆପଣ ପରା ଆମ ବାପା ପବନ ତନୟ। ଆରେ ଭଗବାନ ହନୁମାନଙ୍କର କେଇଟା ବାପା? କିଟା? ତିନିଟା। ଶଙ୍କର ସୁବନ, କେଶରୀ ନନ୍ଦନ, ପବନ ତନୟ, ତିନିଟା ବାପାର ଗୋଟାଏ। ବୁଝିପାରିଲେ ଆଜ୍ଞା? ମା ଗୋଟାଏ ଅଞ୍ଜନୀ ମାରୁତି, ଅଞ୍ଜନୀ ପୁତ୍ର ଗୋଟାଏ। ବୁଝିପାରିଲେ ଆଜ୍ଞା? ବାପା ଆପଣ ବି ଆସନ୍ତୁ। ଭଗବାନ
ହରି ପ୍ରେରିତ ତେଇ ଅବସର ଚଲେ ମରୁତ
ଆଉ ଟିକେ ତାକୁ ରହିଲା। ନକା ନିଆଁ, ନକା ନିଆଁ ଲାଗୁଛି, ଆପଣମାନେ ଦେଖୁଛନ୍ତି ନିଆଁ ଲାଗୁଛି କେମିତି ନାଇଁ? ଏ ସଜ୍ଜନ, କଥା ଶୁଣୁଥିବେ, ନିଆଁ ତ ଲାଗିବ। ଆରେ ଲାଗିଗଲାଣି ନିଆଁ, ଆଉ ଟିକେ ନାକୁ ଅଛି ସାତ, ଆଉ ନିଆଁ ଲାଗୁଛି କେମିତି ଦେଖୁଛନ୍ତି?
ରାମଚନ୍ଦ୍ର ଭଗବାନ କି ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ, ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ।
କାଲିକି ଆଉ ଆପଣମାନଙ୍କୁ ଡାକିବି ନାହିଁ, ଏଠି ଆସି ହୁଳହୁଳି ପକାଅ କି ଏମିତି କର ସେମିତି କର, ଯାହା ଦେବା କଥା ଆଜି ଦେଇଦିଅ ଦକ୍ଷିଣା ରୂପରେ। ଭଗବାନ କଣ କରିବେ ନା, ଭଗବାନ କଣ କରନ୍ତି? ଥରେ ନିଅନ୍ତି। ଚାରି ଗୁଣ କରି ଫେରେଇ ଦେବେ ଆପଣ। ମୁଁ ତ ଆଜି କଳାକାର ଚାଲିଯିବ ନିଜ ରାସ୍ତାରେ ଆଜ୍ଞା। ଆପଣ ମନେ ରଖିଥିବେ, ମତେ କେତେବେଳେ ଫୋନ କରିକି ପଚାରିବେ ଭଗବାନ କେତେ ଗୁଣ ଫେରେଇ ଦେବେନି। କାହିଁକିନା ଏ ଜୀବନ ପାଇଛି ଯଦି ଭଗବାନଙ୍କ ଦୟାରୁ, କାହିଁକିନା ମୋ ଛାତି ଏଠି ଏପର୍ଯ୍ୟନ୍ତ ନିଆଁକୁ ଯାଇ ପୁଣି ସମୁଦ୍ରରେ ଡେଇଁ ପଡ଼ିଲେ, ନିଆଁଟାକୁ ଲିଭେଇ ଦେଲେ। ପୁଣି ଆଇଲେ କୋଉଠିକି ନା ମା କତିକି। କହିଲେ ମା, ମୁଁ ଭୁଲିଗଲି ଭୁଲିଗଲି, ପ୍ରଭୁ ମତେ ଦେଇଥିଲେ ମଥାମଣି ନା, ଆପଣ କଣ ଦେବେ? ମୁଁ ନେଇ ମୋ ପ୍ରଭୁକୁ ଦେଖେଇବି। ଆଜ୍ଞା, ମଥାମଣି ଅଲଗା ଜିନିଷ, ଚୂଡ଼ାମଣି ଅଲଗା ଜିନିଷ। ଚୂଡ଼ାରେ ଯୋଉ ମଣିଟା ଲାଗେ ସେଟା ଚୂଡ଼ାମଣି। ମା ମାନେ ଗୋଟେ ଚୂଡ଼ାରେ ଲଗାନ୍ତି ନାଇଁ, ଚୂଡ଼ାମଣି ତାକୁ। ମଥାମଣି ହେଉଛି ସିନ୍ଥି। ଆମର ସବୁ ଭାବନ୍ତି ମଥାମଣି ଅଲଗା, ସିନ୍ଥି ଅଲଗା। ହେ ମା, ଠାକୁର କଣ କଲେ? ଚୂଡ଼ାମଣି ଉତ୍ତରି ତବ ଜୟ ହରସ ସମତ ପବନ ସୁତ ଲୟ। କହିଲା ମା, କଣ କହିବି ପ୍ରଭୁକୁ, ଆପଣଙ୍କ ସନ୍ଦେଶ କଣ କହିବି? ଏ ସଜ୍ଜନ, ଏଇ ଚୌପାଇଟାକୁ ମନେ ରଖନ୍ତୁ, ଯେତେବେଳେ ବିପଦ ପଡ଼ିବ ଏଇ ଚୌପାଇକୁ ଆପଣ ପଢ଼ିଦେଲେ ଆପଣଙ୍କର ବିପଦ ଭଞ୍ଜନ ହେଇଯିବ, ଆପଣଙ୍କର ସବୁ କାମ ପୂର୍ଣ୍ଣ ହେଇଯିବ। ଏ ବ୍ୟାସପୁଟରୁ ଅସମ କହୁଛି ଆପଣଙ୍କୁ, ଧ୍ୟାନ ସହିତ ଶୁଣନ୍ତୁ। ସୁନ୍ଦର କାଣ୍ଡର 26 ନମ୍ବରରେ ଦେଖିବେ, 3 ନମ୍ବର ଚୌପାଇ।
କହେ ତାତ ଅସମୋର ପ୍ରଣାମ।
ବାପା କହିବୁ ପ୍ରଭୁକୁ ମୋର ପୁରାଣ ଯେତେ ପ୍ରକାର ସବୁ କାମ ଅଛି ମୋର ପୂରଣ କରିବେ, ମୋର ଯେତେ ସଙ୍କଟ ଅଛି ସେ ସଙ୍କଟକୁ ଦୂର କରିବେ। ଏ ଦିଟା ଚୌପାଇ, ଯାହାର ଯେତେବେଳେ ସଙ୍କଟ ଅଛି, କ୍ଲେଶ ଅଛି, ଏଇ ଚୌପାଇକି ପାଠ କରନ୍ତୁ, ଦେଖିବେ କ୍ରମେ କ୍ରମେ ଆପଣଙ୍କର ସଙ୍କଟ, କ୍ଲେଶ, ଦୁଃଖ ସବୁ ଦୂର ହେଇଯିବ। ପୁଣି ଜନ୍ମ କରିବେ ରାବଣର ସହିତ ସାମନ୍ତ ହେବେ। କହିଲା ନାଇଁ ନାଇଁ, ଗୋଟେ କାମ କରିଦବା ନା, ଗୋଟେ ବ୍ରହ୍ମରଡ଼ି କରିବା। ଯୋଉ ବ୍ରହ୍ମରଡ଼ି ଶୁଣି ଏଇ ଯୋଉ ନିଶିଚରୀ ମାନେ ସବୁ ଗର୍ଭ ଧାରଣ କରିଛନ୍ତି, ତାଙ୍କ ଗର୍ଭପାତ। ତ କଣ କଲେ?
ଚଲତ
ମହାଧୂ ଭଗବାନ କି ବ୍ରହ୍ମରଡ଼ି ଜୟ ଶ୍ରୀରାମ କହିଲେ ସବୁ ଗର୍ଭପାତ ହେଇଗଲା। କହିଲା ଆଉ ବାଉଁଶ ଥବ ନା ବଇଁଶୀ ବାଜିବ? ଏଗୁଡ଼ା ଜନ୍ମ ଆସିକି ପହଞ୍ଚିଗଲେ ସୁଗ୍ରୀବଙ୍କ ନିକଟରେ ବାର୍ତ୍ତା ଦେଲେ। ସୁଗ୍ରୀବ ଗୋଟେ ବଢିଆ ବାଟିକା ଲଗେଇଥିଲା। ମାଙ୍କଡ଼ ମାନଙ୍କୁ ଫଳ ଦେଖିଲେ ବେଶୀ ଭୋକ ଲାଗେ, ବୁଝିପାରିଲେ ଆଜ୍ଞା? ଆନନ୍ଦର ସହିତ ପ୍ରଭୁଙ୍କ କାର୍ଯ୍ୟ ସଫଳ ହେଇଛି ବୋଲି, ପ୍ରଭୁଙ୍କ କାର୍ଯ୍ୟ ସଫଳ ହେଇଛି ବୋଲି ଆନନ୍ଦର ସହିତ କଣ କଲେ ଆଜ୍ଞା? ଭାଙ୍ଗି ଭୁଙ୍ଗି ଦେଇଦେଲେ, ବୁଝିଲେ? ଆନନ୍ଦର ସହିତ ଭାଙ୍ଗି ଭୁଙ୍ଗିକି ସବୁ କଣ କଲେ? ଫଳ ଫଳ ଭାଙ୍ଗିଲେ, ଖାଇଲେ ସବୁ ଯାକ। ସୁଗ୍ରୀବ ଆଉ କଣ କହିବ? ଆଉ ପ୍ରଭୁଙ୍କର କାମ ହେଇଯାଇଛି, ଆଉ ପ୍ରଭୁଙ୍କର କାମ ସବୁ ହେଇଯାଇଛି, ଆଉ କଣ କହିବି? ତା ଖାଉ ଖାନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ହେ ସଜ୍ଜନ, ପ୍ରଭୁ ଏପଟକୁ ଆସିଲେ। ସୁନ୍ଦରକାଣ୍ଡ ପ୍ରଶସ୍ତ ଆଜ୍ଞା, ତାକୁ ପାରାୟଣ କଲେ ଘଣ୍ଟେ ଲାଗିବ, କଥା କହିଲେ 8 ଦିନ 10 ଦିନ ଲାଗିବ। ଗୋଟେ ଗୋଟେ ଚୌପାଇ ଯଦି ବ୍ୟାଖ୍ୟା କରାଯାଏ, ଯାହା କହିଲେ ଜଗନ୍ନାଥ ମହାପ୍ରଭୁ କହିଲେ, ଯାହା ଶୁଣିଲେ ସବୁ ଜଗନ୍ନାଥ ମହାପ୍ରଭୁ ଶୁଣିଲେ, ଆପଣମାନେ କେହି ଶୁଣି ନାହାନ୍ତି। ଆପଣଙ୍କ ଭିତରେ ଥିବା ଠାକୁରମାନେ ଶୁଣିଲେ। କାହିଁକି ନା କହିଲା କୁଆଡ଼େ ଯାଉଛୁ? ଶାଶୁ ମାରୁଥବ ବୋହୂକୁ, ବୋହୂ ମାରୁଥବ ଚୁଲି ଖୁନ୍ଦକୁ, ମନ ଥବ ରୋଟି କରିବାକୁ, ବୁଝିପାରିଲେ ଆଜ୍ଞା? ଖାଲି ଶରୀରଟା ଆଠି ଏଠି କରୁଥବ, ହଁ ନା ନାଇଁ? ମନ ଥବ ଶିକାରେ, ବିଲେଇ ଖାଇଗଲା କି ଦେହଟା ଥବ ଏଠି। କହି ବାଣୀକି ବିଶ୍ରାମ ଦେବା। ଯଦି ଏଇ ବାଣୀ ଦ୍ୱାରା କାହାକୁ ଆଘାତ ବି ଲାଗିଥାଏ,
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣି କ୍ଷମା ଦିଅ।